ଜଳି ଉଠିଲା ନିମ୍ବ ଗଛ, ଆଉ ଚତୁର୍ଦିଗ ବାସ୍ନାରେ ପୁରି ଉଠିଲା। ଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଗଲା ସ୍ଥାନୀୟ ଅଞ୍ଚଳ। ଆଉ ସମସ୍ତେ କହିଲେ, ଇଏ ହେଉଛି ମା ହିଙ୍ଗୁଳାଙ୍କ ଆଲୌକିକ ଘଟଣା। ଆଜ୍ଞା ହଁ, ତାଳଚେର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଯାତ୍ରା ଚାଲୁଥିବା ବେଳେ ଆଜି ପଞ୍ଚମ ଦିନରେ ତାଳଚେର ଜଗନ୍ନାଥପୁର ଗାଁରେ ଦେଖିବାକୁ ମିଳିଛି ଏହି ଅଲୌକିକ ଘଟଣା। ଗ୍ରାମ ମଝିରେ ଥିବା ନଈଛଣ ପୋଖରୀ ହୁଡ଼ାରେ ଏକ ନିମ୍ବ ଗଛରେ ହଠାତ୍ କେଉଁଠି ହୁ ହୁ ହୋଇ ଜଳିବା ସହିତ ଅଞ୍ଚଳରେ ଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଥିଲା।
ଏଠି ମା ଆବିର୍ଭାବ ହେଇଛନ୍ତି କହିଲା ପରେ ମୁଁ ଜାଣିଲୁ ଯେ ଆସିକି ଦେଖିଲା ପରେ ଏଠି ମା ଆବିର୍ଭାବ ହେଇଛନ୍ତି। ଆଉ
ଅଧଘଣ୍ଟେ ତଳେ ଦେଖିବାକୁ ପାଇଲୁ ଗଛ ଶୁଖେ ଗଛ ଅଛି, କିନ୍ତୁ ଆପଣ ବି ଦେଖିଥିବେ ସେ ଯେଉଁ ମଝିରୁ ମାନେ ଗ୍ୟାସ୍ ହେଲା ଭଳିଆ ଅଗ୍ନି ସଂଯୋଗ ହେଉଛି, କିନ୍ତୁ କୌଣସି ପ୍ରକାର ନାହିଁ। ଏବେ ଦେଖିଲା ବେଳକୁ ଗଛ ଭିତରୁ ଅଗ୍ନି ବାହାରୁଛନ୍ତି। ତାଙ୍କର ଆବିର୍ଭାବ ବୋଲି ଆମେ ଆଶା ରଖୁଛୁ। ଆମେ ବର୍ତ୍ତମାନ ଗୋପାଳଗଡ଼ର ଦେହୁରୀକୁ ବି ପଚାରିଥିଲୁ, ସେ କହିଲେ ବର୍ତ୍ତମାନ ମାଆଙ୍କୁ ପଣା ପାଣି ଦିଆଯାଉ। ଏବେ ସେ ଯେ ଆମର କାମନା ଘରେ ଅଛନ୍ତି ଯେଉଁ ଦେହୁରୀ ବାବୁ, ତାକୁ ବି ଡାକିଛୁ ଆସିକିନା ପଣା ପାଣି ଦେବା ପାଇଁ।
ତେବେ ଘଟଣା ପ୍ରଚାରିତ ହେବା ପରେ ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଏବେ ମାଙ୍କର ଜୟ ଜୟକାର। ତେବେ ଖବର ପାଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳଗଡ଼ ସ୍ଥିତ ମା ହିଙ୍ଗୁଳାଙ୍କ ସେବକ ତଥା ଦେହୁରୀଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରିବା ପାଇଁ ଦେହୁରୀ ପରାମର୍ଶ ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।